ରାଧେ ରାଧେ ସାଙ୍ଗମାନେ, ଆଜି ଗୋଟେ ସୁପ୍ ବନେଇଛି, ମାଣ୍ଡିଆ ସୁପ୍। ତ ଆସନ୍ତୁ ଦେଖିବା କେମିତି ମୁଁ କରୁଛି। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ତାକୁ ଛୋଟ ଛୋଟ କରି କାଟି ନେଇଛି ମୁଁ। ଏବେ କଢ଼େଇରେ ତେଲ ପକାଇଦେଲି। ତା ସାଙ୍ଗରେ ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍ ତାକୁ ପକାଇଦେଲି। ତାପରେ ଅଦା ଟିକେ ଚୁନ ଚୁନ କରି କାଟିକି ରଖିଥିଲି, ଅଦା ଟିକେ ଦେଇଦେଲି। ତ ଅଦା ଦେଇସାରିଲା ପରେ ଏବେ ଟିକେ ପାଣି ଦେଇଦେଲି, କାରଣ ଟିକେ ହାଲକା ଟିକେ ସିଝିବ ସେ। ତ ତାପରେ ଟିକେ ଲୁଣ ଏବେ ପକାଇଲି। ତାପରେ ଏବେ 3 ଚାମଚ ମାଣ୍ଡିଆ ନେଲି ଗୁଣ୍ଡ। ତ ଆପଣମାନେ ଚାହିଁଲେ ଘର ଗୁଣ୍ଡ କରିପାରିବେ, ତ କିଣିକି ଆଣିପାରିବେ। ଏବେ ତ ଶୀତ ଦିନରେ ବହୁତ ପରିବା ମିଳୁଛି, ତ ଆପଣମାନେ ଚାହିଁଲେ ଆହୁରି କିଛି ପରିବା ପକାଇ ପାରିବେ। ମୁଁ ଟମାଟୋ କାଟି ରଖିଥିଲି, ଟିକେ ପକାଇଦେଲି। ପରେ ଟମାଟୋ ପକାଇଲେ ବେଶୀ ସିଝିବନି, ଭଲ ଲାଗେ ଖାଇତେ। ତ ମକା ସିଝା ରଖିଥିଲି, ପକାଇଦେଲି। ତାପରେ ଏବେ ଲେମ୍ବୁ ଟିକେ ଚିପୁଡ଼ିକି ପକାଇବା, କାହିଁକି ଲେମ୍ବୁ ପକାଇଲେ ଟିକେ ଟେଷ୍ଟ ଅଧିକା ଆସିବ। ତ ସୁପ୍ ରେସିପିରେ ରସୁଣ ପକାଇଲେ ବହୁତ ଟେଷ୍ଟ ଲାଗେ, କାହିଁକିନା ଆମ ପିଆଜ ରସୁଣ ତ ଖାଆନ୍ତିନି, ତ ସେଥିଲାଗି ମୁଁ ପିଆଜ ରସୁଣ ପକାଇ ନାହିଁ। ତ ଆପଣମାନେ ଚାହିଁଲେ ପିଆଜ ରସୁଣ ପକାଇକି କରିପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି ପ୍ଲିଜ୍ କମେଣ୍ଟରେ କହିବେ, ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।